ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ନୂଆ ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କ ନେତୃତ୍ୱରେ ପ୍ରଥମ ବିଜୟ ହାସଲ କରିଛି ସିଏସ୍କେ। ଏହା ଭିତରେ ଧୋନିଙ୍କ କ୍ରିକେଟ କ୍ୟାରିୟରକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ପୂର୍ବତନ କ୍ରିକେଟର କ୍ରିସ୍ ଗେଲ୍। ଏହା ସହିତ ଧୋନି କାହିଁକି ଅଧିନାୟକ ପଦ ଛାଡ଼ିଲେ, ସେ ନେଇ ମଧ୍ୟ ପ୍ରକୃତ କାରଣ ଜଣାଇଛନ୍ତି। ଧୋନି ଚଳିତ ସିଜନର ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ ବୋଲି ବୟାନ ଦେଇଛନ୍ତି କ୍ରିସ୍ ଗେଲ୍, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଚେନ୍ନାଇ ବାଙ୍ଗାଲୋର ମ୍ୟାଚ୍ ସମୟରେ କ୍ରିସ୍ ଗେଲ୍ କହିଛନ୍ତି ଯେ ଆଇପିଏଲ୍ 2024ରେ ଚେନ୍ନାଇ ପାଇଁ ଧୋନି ହୁଏତ ସମସ୍ତ ମ୍ୟାଚ୍ ଖେଳି ନପାରନ୍ତି। କିଛିଟା ମ୍ୟାଚ୍ରେ ଦଳ ତାଙ୍କୁ ବିଶ୍ରାମ ଦେଇପାରେ। ଏଥିପାଇଁ ଧୋନି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ମାହି ଭଲ ପ୍ରଦର୍ଶନ କରିବେ, ଏକଥା ଚିନ୍ତା କରନ୍ତୁ ନାହିଁ। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ବାଙ୍ଗାଲୋରକୁ ଭେଟିଥିଲା। ଏହି ମ୍ୟାଚ୍ରେ ଆରସିବିକୁ 6 ୱିକେଟ୍ରେ ପରାସ୍ତ କରି ଚେନ୍ନାଇ ବିଜୟ ଅଭିଯାନ ଆରମ୍ଭ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।